କ'ଣଟା ଏଇଟା? ହଁ, କ'ଣ କରା ଏଇଟା? ଏଇ ଦେଖ, ଲେମନ୍ ଗ୍ରାସ୍ ଧରିଗଲେ ବାପା। କେତେ ଟଙ୍କା ଏଇଟା? ହଁ, ଗଛରେ ପକାଇବା ପାଇଁ ନେଇକି ଆସିଛନ୍ତି ବାପା। ହେଲା, ଦେଖନ୍ତୁ, ଗଛରେ ପକାଇବା ପାଇଁ ନେଇକି ଆସିଛନ୍ତି। କେତେ ଗଛ ନେଇକି ଆସିଲେ। ଏଇଟା ଡିଜାଇନ୍ ଗଛଟା। ଏଇଟା କ'ଣଟା? ହଳଦୀ ଗଛ ଭଳିଆ ଦେଖାଯାଉଛି।
ଏଇଟା ତ ପିସ୍ ଲିଲି।
Peace Lily.
ସେଇଟା ବଡ଼ ଗଛ।
ମିଳିଲା ବଡ଼ ଗଛ। ସେଇଟା କେତେ ଟଙ୍କା?
ସେଇ ଗୋଟେ ରେଟ୍ ଆଗା ବଡ଼ 150 ଟଙ୍କା।
ଖାଲି ଗଛର ଏକା କ'ଣ ଯତ୍ନ ନେଲେ ଆଜ୍ଞା ଆମର। ये अलग है और ये अलग है, दो वैरायटी है इसका। पूरा रेड है। पूरा का पूरा बगीचा बना के रखे हैं। ଆଉ ନାହିଁ କି? ଏଟା ଡିଜାଇନ ନା? ହଁ, ସାରୁ ପତ୍ର ଟାଇପ୍ର ଡିଜାଇନ। ପଟ୍ ଅର୍ଡ଼ର କରିଛ, ପଟ୍ ଆସିଲା ପରେ ସିଫ୍ଟ କରିବ।
ହଁ, ସିଫ୍ଟ କରିବି। ଏ ଲାଇନ୍ ଆଉ ତ ଗୋଟେ ଲାଇନ୍ ପୁରା ଆଜ୍ଞା।
ବମ୍ବୁଟା ଗୋଟେ ଗଛ ଗୋଟେ ଇଏରେ ଲଗେଇଦେଲ ଏ।
ପୁରା ଇଏ ମାଟି ପର୍ଦା ମୁଁ ସବୁ ଚେଞ୍ଜ କରିବି ଆସ୍ତେ ଆସ୍ତେ ଆସ୍ତେ। ମାଟି ପର୍ଦା କଲେ ଇଏ ହବନି।
ଏଇଟା କ'ଣ? ଆକୁ କ'ଣ କରିବ ହେ ଗଛ?
Hello friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଦେଖନ୍ତୁ କେତେ ଗୁଡ଼ାଏ ନୂଆ ନୂଆ ଗଛ ନେଇକି ଆସିଛନ୍ତି ହଜବେଣ୍ଡ। କିନ୍ତୁ ପଟ୍ ଗୁଡ଼ାକ ମାନେ ଅର୍ଡ଼ର ହେଇଛି ଫ୍ଲିପକାର୍ଟରୁ, ଅର୍ଡ଼ର ମାନେ ଆସିଲା ପରେ ତାକୁ ସିଫ୍ଟ କରିବେ। ଆଉ କରିନାହାନ୍ତି, ସିଫ୍ଟ କରିନାହାନ୍ତି। ଖାଲି ଆଜି ମାନେ ସିଏ ହିଁ ସବୁ ସାଫ ସଫାଇ କରିଛନ୍ତି। କେତେ ସୁନ୍ଦର ଦେଖନ୍ତୁ। ତ ଆଜି ମର୍ଣ୍ଣିଂରେ ମୁଁ ବନେଇବି ଆମର ମାନେ ଚଟନି ଆଜି ବନେଇବି। ଆଉ ସେଇଟା ବି ଆମର ଜହ୍ନି ଚୋପାକୁ ନେଇକି, ଜହ୍ନି ଚୋପାରେ ବାହାର କରିକି ଟିକେ ତେଲ ଦେଇକି ତାକୁ ଭାଜି ଦେଇଛି। ତ ଏଇ ରେସିପିଟା ମୋତେ ଆକେଲାଙ୍କ ମମି କହିଦେଲେ, ତ ତା ହିସାବରେ ମୁଁ ବନଉଛି। ଆଉ ବହୁତ ହି ଟେଷ୍ଟି ଲାଗେ ଏଇଟା ବନେଇବା ପାଇଁ। ଏଠୁ ବସୁଛି, ସିଝୁଛି। ତା ଭିତରେ ଦେଖନ୍ତୁ, ଆଜି ଆଳୁ ଆଉ ଜହ୍ନି ଆଉ ତିଆସି ଚଣା। ଏଇଟା ଆମର ଏପଟେ ମିଳେନି। ଦେଖି ଏମିତି ଗଲେ ଦେଖିବାକୁ ଗଲେ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଆଉ ଟମାଟୋ ଏମିତି ଏପଟେ ମିଳେନି। ଭବାନୀପାଟଣାରୁ ମାନେ ସାନ ଯାଆ ରୁହନ୍ତି, ତ ଯାଆ ଦିଅର ସବୁ ସେମାନେ ନେଇକି ଆସିଥିଲେ। ସେଇଥିରୁ କିଛି ମୁଁ ନେଇକି ଆସିଛି ଗାଁଠୁ। ତ ବହୁତ ହି ଟେଷ୍ଟି ଲାଗେ ଏଇ ଚଣାଟା। ଏଇ ଚଣାକୁ ଆଜି ମୁଁ ବନେଇବି। ଆଜି ତ ଶନିବାର, ସାଧା ସମସ୍ତେ ଖାଇବେ, ସିମ୍ପଲ୍ ଖାଇବା। ଦେଖନ୍ତୁ, ଜିରା ଆଉ ସୋରିଷ ଦେଇ ଫୁଟଣ ଦେଇ ଦେଇକି ଲଙ୍କା ଦେଇ ଦେଇଛି। ତାପରେ ପିଆଜ ମାନେ ରିଫାଇନ୍ ତେଲରେ। ଆଉ ଏମିତି ମୁଁ ବନେଇବି ତିଆସି ଚଣା ଜହ୍ନି ଆଳୁର ଟିକେ ଜୁକଜୁକିଆ କରିକି ଗୋଟେ ତରକାରୀ ବନେଇବି। ସେଟା ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଭାଜି ଦେଇଛି ଦେଖନ୍ତୁ, ବ୍ରାଉନ୍ ଟିକେ ବ୍ରାଉନ୍ ହେଲା ପରେ ସେଥିରେ ହଳଦୀ ପାଉଡ଼ର ଦେବା ପରେ ସେ ଟିକେ ବ୍ରାଉନ୍ ହେଲା ପରେ, ସରି, ସେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତିଆସି ଚଣା ଦେଇଦେବି। ତିଆସି ଚଣା ଦେଇକିନା ଟିକେ ଭାଜିଦେବି। ତ ଭାଜିଦେବି। ତାପରେ କ'ଣ କରିବି, ସେଇଥିରେ ଏଡ଼୍ କରିବି ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଏମିତି ଦେଇକି ଟିକେ ଭାଜିଦେବି। ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା କାବୁଲି ବୁଟ ଯେଉଁ ଆସେ, ବଡ଼ଟା ଆସେ, ଆଉ ଏଇଟା ତା'ର ପୁରା ଛୋଟଟା ଏମିତି ଲାଗେ ଦେଖିବା ପାଇଁ। ଆକୁ ତିଆସି ଚଣା କୁହନ୍ତି। ବଲାଙ୍ଗୀର, ସମ୍ବଲପୁର ସେପଟ ଲାଇନ୍ରେ ମିଳେ, ନବରଙ୍ଗପୁର, ଆମର ଭବାନୀପାଟଣା ଏପଟେ ମିଳେ ବେଶୀ। ତ ତାପରେ ଦେଖନ୍ତୁ, ପକାଇଦେବି ଟମାଟୋ। ଗୋଟେ ଟମାଟୋ ପକାଇଛି, ବେଶୀ ନୁହଁ। ଆଉ ଜହ୍ନିରେ ବେଶୀ ଟମାଟୋ ପକାଇଲେ ଭଲ ଲାଗେନି। ତାପରେ ଆଳୁ ଏମିତି କାଟିକି ରଖିଛି, ପକାଇଦେବି। ଆଉ ବହୁତ ସିମ୍ପଲ୍ ତରିକାରେ ବନେଇଦେବି ଆମର ତିଆସି ଚଣା ଆଳୁ ଆଉ ଜହ୍ନିର ତରକାରୀ ଗୋଟେ। ତାପରେ ଡାଲି ଭାତ ଅଲରେଡ଼ି ହେଇସାରିଛି। ଆଉ ଏଇଟା ହେଲା ଲୁଣ ଟେଷ୍ଟ ଅନୁସାରେ। ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି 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 ୟମି ରେସିପିଟେ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ତାପରେ ଏଡ଼୍ କରିଦେବି ଜହ୍ନି। ଜହ୍ନି ଏଡ଼୍ କରିକି ମୁଁ କଭର୍ କରିଦେବି, ସିଝିବା ପାଇଁ ତାକୁ ଛାଡ଼ିଦେବି।
ତ କଭର୍ କରିଦେବି। ଆଉ ଏପଟେ ଦେଖନ୍ତୁ, ଜହ୍ନିଟା ପୁରା ସିଝିକି ବହୁତ ବଢ଼ିଆ ସେ ବନିଯାଇଛି। ମୁଁ ତାକୁ ଓହ୍ଲେଇ ଦେଇଥିଲି କିଛି ସମୟ ପାଇଁ, ଥଣ୍ଡା ହେଇଗଲାଣି। ତ ଆକୁ କ'ଣ କରିବି, ଜାର୍ରେ ଦେଇଦେବି। ତାପରେ ମୁଁ ଟିକେ ଶୁଖିଲା ଲଙ୍କା ଆଉ ଟିକେ ଜିରାକୁ ଭାଜିଦେବି ଜହ୍ନି ଚୋପାର ଚଟଣି ପାଇଁ। ଆଉ ଚଟଣିଟା ଏମିତି ବନେଇଲେ ବହୁତ ଭଲ ଲାଗେ, ମତଲବ ବେଶୀ ମସଲା ନୁହଁ, ବହୁତ କମ୍ ମସଲାରେ ବନେଇଥିଲେ ଚଟଣିଟା। ତାକୁ ଭାଜି ଦେଇକିନା ଦେଇଦେବି। ତାପରେ ଦେଖନ୍ତୁ, ଏଇଠି ଭଜା ହେଇଯାଇଛି। ତ ଆକୁ ଦେଇଦେବି ଆଉ ଦେହରେ, ଜହ୍ନି ଚୋପା ଦେହରେ ଦେଇଦେବି। ତାପରେ ଦେଇଦେବି ଟେଷ୍ଟ ମାନେ ଟିକେ ତେନ୍ତୁଳି ଆଉ ଟେଷ୍ଟ ଅନୁସାରେ ଲୁଣ ଆଉ ଟିକେ ପାଣି ଦେଇ ଦେଇକି ତାକୁ ଗ୍ରାଇଣ୍ଡ କରିଦେବି। ତ ତା ଆଗରୁ ଦେଖିନେବା ଜହ୍ନି ତରକାରୀଟା କେତେ ହେଇଛି, ମାନେ ସିଝିଛି କି ମାନେ ଆଉ ଟିକେ ପାଣି ଲାଗିବ, କାହିଁକିନା ଚଣା ଆଉ ଆଳୁର କ୍ୱାଣ୍ଟିଟି ଟିକେ ବେଶୀ ହେଇଯାଇଛି ଆଉ ଜହ୍ନିର ଟିକେ କମ୍ ଅଛି। ଯଦି ଜହ୍ନି ବେଶୀ ଥାନ୍ତା, ଜହ୍ନିର ପାଣିରେ ହିଁ ସିଝି ଯାଇଥାନ୍ତା, କିନ୍ତୁ ଜହ୍ନି ତ ବେଶୀ ନୁହଁ, ସେଇଥିପାଇଁ। ତ ଦେଖନ୍ତୁ, ଏବେ ପକାଇଦେବି ପାଣି ଟିକେ ଦେଇଦେବି ଏଥିରେ। ଗୋଟେ ଗିନା ହିଁ ପାଣି ଦେଲି, ଛୋଟ ଗିନାରେ। ଏଇଟା ଜୁକୁଜୁକିଆ ହେଇକି ବନେଇଲେ ବହୁତ ଭଲ ଲାଗେ। ଆକୁ ବେଶୀ ଡ୍ରାଏ କରିଦେଲେ ଭଲ ଲାଗେନି କି ବେଶୀ ପାଣି ପାଣି କରିଦେଲେ ବି ଭଲ ଲାଗେନି ଏତେଟା। ତ ଆକୁ କଭର୍ କରିଦେବି। ଆଉ ତା ଭିତରେ ଇଏ ସିଝିଲା ଭିତରେ ମୁଁ ନେଇକି ଗ୍ରାଇଣ୍ଡ କରିଦେଇକି ନେଇକି ଆସେ ଆମର ଚଟଣିକୁ। ତ ଚଟଣିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏମିତି ଥରେ ବନେଇକି ଖୁଆନ୍ତୁ। ଆଉ ଆଜିକାଲି ତ କମ୍ ମସଲା ତେଲ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆଉ ଏଇଟା ଆମର ଆନ୍ଧ୍ରା ସାଇଡ଼୍ ଚଟଣି, କେଲାଙ୍କ ମମି କହିଥିଲେ, ତ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ବନିକି ରେଡ଼ି ଚଟଣି। ଆଉ ଏପଟେ ଆମର ଏଇ ତରକାରୀଟା ବି ହେଇସାରିଲାଣି। ଏଥିରେ ଆଉ ଟିକେ ଭେଜ୍ ମସଲା ପାଉଡ଼ର, ମିକ୍ସ ମସଲା ଭେଜ୍ ପାଉଡ଼ର, ଯେଉଁଟା ବି ଆପଣମାନଙ୍କ ପାଖରେ ଥିବ ଦେଇଦେବେ। ମୁଁ ତ ଦେଇ ଦେଇକି କରେ ଏମିତି। ତ ଦେଖନ୍ତୁ, ରେଡ଼ି ହେଇଗଲାଣି ଅଲରେଡ଼ି ଆମର। ଦେଖନ୍ତୁ, ମସଲା ଦେଇଦେଲି। ବହୁତ ସିମ୍ପଲ୍ ରେସିପି, ବହୁତ ହି ଟେଷ୍ଟି ରେସିପି। ଆଉ ଏ ଚଣାଟା ମିଳିବା କିନ୍ତୁ କଷ୍ଟ ହେଇଯାଏ ଏପଟେ। ଆଉ ଯଦି ମିଳୁଥିବ ତାହେଲେ ବନେଇବେ, ଆଉ ନହେଲେ ନାହିଁ। ଆଉ ନହେଲେ ଆଉ କେଉଁ ଚଣାରେ, କିନ୍ତୁ ତିଆସି ଚଣାଟା ବହୁତ ହି ଟେଷ୍ଟି ରହିଥାଏ। ତ ହେଇଗଲା ଆମର, ଏଥର ଖାଇବା ହେବ ମନୁ ଆସିଲା ପରେ। ଆଉ ସୃଷ୍ଟିର କିଛି ଭିଡ଼ିଓ ସେୟାର କରିଛି। ସେ ଆମ ଘରେ ରହିଲେ ପଢ଼େନି, କିନ୍ତୁ ତା ସାଙ୍ଗ ଅକେଲା ଘରକୁ ଗଲେ ସେ କେମିତି କ'ଣ ପଢ଼େ, ମାନେ ପଢ଼ିବା ପାଇଁ ବି ତା'ର ଇଣ୍ଟରେଷ୍ଟେଡ଼ ମନ ବି ଥାଏ ପଢ଼ିବା ପାଇଁ। ଆଉ ହସ ମଜା ଖେଳରେ ଖେଳରେ ସେ ପଢ଼େ ଟିକେ ଟିକେ। ସେଥିପାଇଁ ମୁଁ ଛାଡ଼ିଦିଏ ଅକେଲା ଘରକୁ। ସେ ପ୍ରାୟ ଟାଇମ୍ ଯାଇକି ଅକେଲା ଘରେ ରହିଥାଏ। ତ ମାନବ ଆସି ଯାଇଛନ୍ତି, ବାପା ପୁଅ ଖାଇବା ହେବ। ଏଇ ଚପଲଟା ସେ 150 ଟଙ୍କାରେ କିଣିକି ନେଇକି ଆସିଛନ୍ତି ତାଙ୍କ ପାଇଁ ଡେଲି ୟୁଜ୍ ପାଇଁ। ତ ଖାଇବା ପିଇବା ହେବ ଏବେ। ଆଉ ସୃଷ୍ଟିର ଭିଡ଼ିଓକୁ ଟିକେ ୱାଚ୍ କରନ୍ତୁ ଆପଣମାନେ, କ'ଣ କ'ଣ କରେ ସେ ଅକେଲା ଘରେ।
इसका कैप का है, बॉल कैप कैप तो
పాప ఫేవరెట్ ఇచ్చేయి. ABC लिखो సృష్టి. అఖిల ఇచ్చి.
ఈ పాపకి నా నేను ఈ బ్లాక్ తీసుకున్నా, నాన్న అడుగుతున్నా ఆరెంజ్ లే అంటు.
ABC लिखो.
ABCD लिखेंगे. बस डालेंगे.
చాలే. అఖి రాయని लिखो, ABCD लिखो.
छोटा छोटा लिखो, ठीक है? मैं कैसे लिखूंगी ऐसा लिखो।
लिखो सृष्टि।
ठीक है, मैं कैसे लिखूंगी ऐसे लिखो तुम, ठीक है?
ଦେଖନ୍ତୁ, ଯାହା ବି ହେଲେ ସେମାନେ ଟିକେ ଇଣ୍ଟରେଷ୍ଟ ନିଏ ଅକେଲା ସହିତ ବସିକି ପାଠ ପାଠ ପଢ଼ିବା ପାଇଁ ଯାହା ବି। ତ ଏମିତି ସବୁ କରେ ଯାଇକି ତାଙ୍କ ଘରେ ବହୁତ ବଦମାସି କରେ ଆଉ ବହୁତ ଏନ୍ଜୟ ବି କରେ ଏକଲା ସହିତ ସାଙ୍ଗ ହେଇକି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ମୁଁ ଏଇଠି ସାରିବି। ଆଉ ମାନେ ଯେଉଁମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିବ, ତା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ 1 ମିନିଟ୍ର ଭିଡ଼ିଓକୁ କରନ୍ତୁ ଆଗକୁ।
अभी टी लिखो, टी। टी నేర్పియకి టీ.
Bye bye friend.
Tea సిఖో. చెప్పు కిన్ను చెప్పు. Standing line.
Standing line.
देखो, मैं सीखते।
स्टैंडिंग लाइन करो, स्टैंडिंग लाइन करो। ऊपर स्लीपिंग लाइन। यस, अभी
ऐसा नहीं, थोड़ा इधर।
ऊपर। अभी आई लिखो। I, I, I for ice cream. I, I. Standing line करो, स्टैंडिंग लाइन। ऊपर स्लीपिंग लाइन, नीचे भी sleeping line. Good girl. Okay, claps, clap.